ଚରିତ୍ର ବିଷୟରେ କ'ଣ କହିବି? ବହୁତ ଭଲ ଅଫକୋର୍ସ ଚରିତ୍ରଟେ ରହିଛି। ଆଉ ସଞ୍ଜୟ ସାର୍ଙ୍କ ସାଥିରେ, ବାପି ଭାଇଙ୍କ ସାଥିରେ କରିବାକୁ ମାନେ ଗୋଟେ ସୁଯୋଗ ମିଳିଛି, ତ ତା ପାଇଁ ଗ୍ରେଟଫୁଲ୍। ଆଉ ମହାଶ୍ୱେତା ମ୍ୟାମ୍, ପ୍ରଜ୍ଞା, ଭୂମିକା, ଆକାଶ, ଏତେ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି। ଆଉ ଆଶା କରୁଛି କି ଲୋକମାନଙ୍କୁ ଫିଲ୍ମଟି ଭଲ ଲାଗୁ, କାହିଁକି ନା 80sର ରୋମାନ୍ସ ଯେମିତି କୁହନ୍ତି, ଆଜିକା ଟାଇମ୍ରେ ଲୋକମାନେ ସେଟାକୁ କେମିତି କନେକ୍ଟ କରିବେ, ସେଇଟା ହେଉଛି ଗୋଟେ ଇଣ୍ଟରେଷ୍ଟିଂ କଥା। ତ ଦେଖାଯାଉ କ'ଣ ହେଉଛି, ବଟ୍ ହୋପ୍ସ ଅଛି କି ଭଲ ଲାଗିବ ଲୋକମାନଙ୍କୁ।
ଆଚ୍ଛା ସଞ୍ଜୟ ସାର୍ ଜଣେ ସିନିୟର କଳାକାର। ଆପଣ ନିଶ୍ଚିତ ତାଙ୍କର ଫିଲ୍ମ ଦେଖିଥିବେ। ଆଜି ନିଜେ କାମ କରୁଛନ୍ତି ତାଙ୍କ ସାଙ୍ଗରେ।
ଆଜ୍ଞା।
କେମିତିକା ଲୋକ, କେମିତିକା ତାଙ୍କର ପର୍ସନାଲିଟି?
ବହୁତ ସୁନ୍ଦର ଲୋକ, ବହୁତ ଲାଇଭଲି ମଣିଷଟେ, ବହୁତ ଏନର୍ଜି ଅଛି ତାଙ୍କ ଭିତରେ। ଆଉ କ'ଣ କହିବି, ମାନେ କଳାକାର ହିସାବରେ ତ ଡେଫିନେଟଲି ଶିଖିବାକୁ ବହୁତ କିଛି ମିଳେ, କିନ୍ତୁ ମଣିଷ ହିସାବରେ ସେ ଯେମିତି ଏଇ ବୟସରେ ସେ ଏଇ ଏନର୍ଜି ଆଉ ଏଇ ଟାଇପ୍ର ମାନେ ପର୍ସନାଲିଟି କ୍ୟାରି କରିବା, ଯେଉଁଟାକି ମାନେ ଏତେ କଳାକାରମାନେ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ନିଜର ଗୋଟେ ଗୋଟେ ଚଡ଼ ଆସିଯାଏ, ବଟ୍ ସେଇଟା ସମସ୍ତଙ୍କ ଆଗରେ ସେଇ ଯେଉଁ ନିଜର କ୍ୟାରେକ୍ଟର ପ୍ରତି ସେଇ ଯେଉଁ ଡେଡିକେସନ୍, ତାପରେ ପୁରା ଟୋଟାଲ ସିନ୍ ଉପରେ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନେଇକି ପୁରା ପ୍ରପରଲି ଗୋଟେ ସିନ୍ଟାକୁ ରିହର୍ସ କରିବା ଆଣ୍ଡ ଗୋଟେ ସିନ୍ଟାକୁ ବନେଇବା, ତ ସେଇ ସବୁର ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଛି, ୱାର୍କିଂ ଏକ୍ସପିରିଏନ୍ସ। ଡେଫିନେଟଲି ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଯେଉଁ ଆମକୁ ଏ ବୟସରେ ଆମେମାନେ ଆସିକି ତାଙ୍କ ସାଥିରେ ଯେଉଁ ସ୍କ୍ରିନ୍ ସେୟାର କରୁଛୁ, ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଲୁ ମଣିଷ ହିସାବରେ, ଆର୍ଟିଷ୍ଟ ହିସାବରେ। ତ ବହୁତ ଭଲ ରହିଲା। ଆଉ ଆଶା କରୁଛି କି ଲୋକ ମାନେ ସଞ୍ଜୟ ସାର୍, ମହାଶ୍ୱେତା ମ୍ୟାମ୍ ଆଉ ଆମମାନଙ୍କର ଏଇ ଯେଉଁ ଫିଲ୍ମ ଆଉ ଆମର ଏଇ ସମସ୍ତଙ୍କର ଏଇ ଯୋଡ଼ି, ମୋର, ପ୍ରଜ୍ଞାର, ଆକାଶ, ଭୂମିକାର, ସମସ୍ତଙ୍କୁ ଆପଣେଇବେ ଆଉ ଫିଲ୍ମଟିକୁ ସେମିତି ଭଲ ପାଇବା ଦେବେ, ଯେମିତି ଓଡ଼ିଆ ଫିଲ୍ମସକୁ ଏବେ ଲୋକମାନେ ପସନ୍ଦ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି।
ଆଚ୍ଛା, ଯଦି ଆମେ ଶୁଣିବାକୁ ପାଉଛେ ଦଶହରାକୁ ଏଇ ସିନେମାଟି ଆସୁଛି।
ଆଜ୍ଞା।
ତ ଦଶହରା ପାଇଁ ଅଲଗା ସିନେମା ମଧ୍ୟ ଆସୁଛି।
ଆଜ୍ଞା।
ଆପଣଙ୍କ ସିନେମାରେ ଏମିତି କ'ଣ ଅଛି ଯୋଉଟା କି ଲୋକଙ୍କ ଆଦୃତ ହବ, ଲୋକମାନେ ଭଲ ପାଇବା ଦେବେ?
ଆପଣ ଯେମିତି କହିଲେ, ଭଲ ପାଇବା ଅଛି ସିନେମାରେ। ସିନେମାର ମୂଳ ହେଉଛି ଭଲ ପାଇବା, ସିନେମାର ମୂଳଦୁଆ ହେଉଛି ଭଲ ପାଇବା। ସୋ ଭଲ ପାଇବା ଗୋଟେ ଏମିତି ଇମୋସନ୍ ଯେଉଁଟାକି ଲୋକମାନଙ୍କୁ ବାନ୍ଧିକି ଆଣିବ। ଆଉ it's feel good film, ଯେମିତି ଜନର ହିସାବରେ କହିବି, ଗୋଟେ feel good romantic love story ଫିଲ୍ମଟେ। ଆଉ ଦଶହରାରେ ଅନ୍ୟ ସବୁ ଯେଉଁ ଫିଲ୍ମସ୍ ଆସୁଛି, ସେମାନଙ୍କୁ ବି ମାନେ ମୋ ତରଫରୁ congratulations and all the best, କାହିଁକିନା ଯେତେ ସୁନ୍ଦର ସୁନ୍ଦର ସିନେମାଜ ଏବେ ଆସୁଛି ଆଉ ଯେତେ ଯେତେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆଣିବ, ତ ଡେଫିନେଟଲି ସେତିକି ଭଲ ଲୋକମାନେ ଆପ୍ରିସିଏଟ୍ କରିବେ। ଆଣ୍ଡ ବାହାରୁ ଯେମିତି ସଞ୍ଜୟ ସାର୍ ଆସିଲେ, ଆଉ ଅନ୍ୟ କଳାକାରମାନେ ବି ଆସିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ରେ କୋଲାବରେଟ୍ କରିବେ। ଆଣ୍ଡ ଯେମିତି ଏବେ ବାହାରେ ସବୁ ଲାଙ୍ଗୁଏଜର ସିନେମାଜ କୋଲାବରେଟ୍ କରିକି ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ କରୁଛନ୍ତି, ଆମେ ବି ଖୁବ୍ ଶୀଘ୍ର ସେଇ ଲେଭେଲ ଯାଏ ପହଞ୍ଚିଯାଉ, ସେଇଟା ମୋର ଆଶା ଆଉ ବିଶ୍ୱାସ।
ଦର୍ଶକମାନେ ଗୋଟେ ପ୍ରମାଣ କରିସାରିଲେଣି ଯେ କାହାଣୀ ଯଦି ଭଲ ରହୁଛି, ସିନେମା ହଲରେ ଲୋକମାନେ ତା ପ୍ରମାଣ କରିସାରିଲେଣି।
ଆଜ୍ଞା।
ତ ଆପଣଙ୍କ କାହାଣୀକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ଆଉ କେତେ ଦୃଢ଼ ମନ ସହିତ ଅଛନ୍ତି ଯେ ଆମ କାହାଣୀଟି ଲୋକଙ୍କୁ ଭଲ ଲାଗିବ? ଗୋଟେ ଆଶା ଆଉ ଅଭିଳାଷ ଥାଏ।
ନିହାତି ଭଲ ଲାଗିବ କହିକି ଆଶା ଅଛି। ବାକି ରହିଗଲା ଲୋକମାନେ, କାହିଁକି ନା ଲୋକମାନଙ୍କର ଯାହା ଆଶା ଥାଏ, ସେ ଆଶା ପୂରଣ ହବ ନ ହବ ସେଇଟା ଆମେ ଜାଣିନୁ। ସେଇଟାକୁ ନେଇକି ମାନେ ଆମର ନର୍ଭସନେସ୍ ବି ଅଛି, କିନ୍ତୁ ଭଲ ନର୍ଭସନେସ୍ ରହିବାଟି ବି ଭଲ। ବାକି ରହିଗଲା ଲୋକମାନେ, ଯେହେତୁ film is all about romance and ଗୋଟେ ଭଲ ଲଭ୍ ଷ୍ଟୋରିଟେ, ଫିଲ୍ ଗୁଡ୍ ଫିଲ୍ମଟେ, ତ ଲୋକମାନେ ଯେତେବେଳେ ଥିଏଟର୍ସରୁ ବାହାରିବେ, ଆଶା ଅଛି ମୁହଁରେ ଗୋଟେ ହସଟେ କି ମୁହଁରେ ଗୋଟେ ଏମିତି ଗୋଟେ ଜିନିଷଟିକୁ ନେଇକି ବାହାରିବେ, ନିଜ ମନରେ କିଛିଟା କଥା ନେଇକି ବାହାରିବେ, ଯେଉଁଟାକି ତାଙ୍କ ସାଥିରେ ଜୀବନ ସାରା ରହିଯିବ ଆଉ ମେ ବି ତାଙ୍କ ସାଥିରେ ଘଟିଥିବ, ସେମାନେ ରିଲେଟ୍ କରିପାରିବେ। ତ ଆମର ସେ ଆଶାରେ ଫିଲ୍ମଟି ଲାଇକ୍ ବନେଇବାକୁ ଆମେ ଚେଷ୍ଟା କରିଛୁ। ବାକି ଦେଖାଯାଉ, ଦଶହରାରେ ରିଲିଜ୍ ହେଉଛି, ତ ମାନେ ନର୍ଭସନେସ୍ ବି ଅଛି, କାହିଁକିନା ବହୁତ ବଡ଼ ମାର୍କେଟ ସେଇଟା। ଆଉ ସେ ମାର୍କେଟରେ ମଧୁମାଳତୀର କେମିତି କ'ଣ ରେସ୍ପନ୍ସ ରହିବ, ଲୋକମାନଙ୍କୁ କେମିତି ଭଲ ପାଇବା ସାଉଁଟିବ, ତ ସେଥିରେ ଗୋଟେ ମାନେ ଏକ୍ସାଇଟମେଣ୍ଟ ବି ଅଛି, ନର୍ଭସନେସ୍ ବି ଅଛି। ବାସ୍, thank you.